ଜୁହାର ସମସ୍ତଙ୍କୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜିର ବ୍ରେକଫାଷ୍ଟରେ ବନାମା ଦୋସା। ତ ଏଇଟା ଦେଖୁନ୍, ବିରି ଚାଉଲକେ ଦିନକର ଆଗରୁ ବୁତୁରି କରି ବଟା ହେଇଥିଲା। ତାପରେ ଏଇଟା ଆଜି ବନା ହଉଛି। ପୁରା ଫେଣ ହେଇକିନା କେନ୍ତା ମସ୍ତ ହେଇଛି ଦେଖୁନ୍। ତାପରେ ତାୱା ଗରମ ହେଲା ପରେ ଦିଆହେଲା ପିଠଉ। ତାପରେ ଦେଖୁନ୍, ପିଆଜ ଆଉ କଞ୍ଚା ମିର୍ଚା ତାର ଉପରେ ଟିକେ ଦିଆହେଲା। ଆପଣମାନେ ଚାହିଁଲେ ଆଲୁ ଦେଇପାରିବେ କି ଯାହାର ଯେନ୍ତା ଟେଷ୍ଟ ହିସାବରେ ଯାହା ଦେବାର ଇଚ୍ଛା ଦେଇପାରିବେ। ବାକି ମୁଇଁ ତ ଆଲୁ ନାଇଁ ଖାଏ ବୋଲେ ଆଲୁ ନାଇଁ ଦିଆ ହେଇଥି, ଖାଲି କଞ୍ଚା ମିର୍ଚା ଆଉ ପିଆଜ ଦିଆ ହେଇଥିଲା। ତାପରେ ତେଲ ଟିକେ ଦିଆହେଲା। ତ ଦେଖୁନ୍, କେନ୍ତା ମସ୍ତ ହେଇଛି, ପୁରା ପତଲା। ତ ଏଟା ହେଇ ଆସିଲାନ, ତାହାକେ ଉଲ୍ଟେଇ ଦେମା। ଉପର ଆଡ଼େ ଯେନ୍ଟା ଟିକେ କଞ୍ଚା ଥିବା, ସେଟା ବି ସିଝିଯିବା। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛି ଆଉ ଟେଷ୍ଟ ବି ପୁରା ଏକ ନମ୍ବର ଥିଲା। ତ ଇଟା ତ ଥିଲା ଆଜିର ବ୍ରେକଫାଷ୍ଟ ରେସିପି। ତ ତାହାକେ ସାଇଡ଼୍ କରିଦେମା ଆଉ ବାକି ଥିଲା ପିଠଉକେ ବି ବନେଇ ପକାମା। ତ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍।
ଏଇଟା ଲାଇଟ୍ କମା।
ଆଜି ଏଇଟା ତେନ୍ତୁଳା। ବଲାଙ୍ଗୀର ଆଇନା କି? ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ସିମ୍ପଲ୍ ଦୋସା। ତ ଇଟା ତ ଥିଲା ଆଜିର୍ ବ୍ରେକଫାଷ୍ଟ ରେସିପି। ଆଉ ତ ଫ୍ରେଣ୍ଡସ୍, ଇଟା ତ ଥିଲା ଆଜିର୍ ବ୍ରେକଫାଷ୍ଟ ରେସିପି। ଆଉ ଆଜିର୍ ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫିର୍ ଆର୍ ଗୋଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ thank you for watching, bye bye.